ଜୟପୁର ତେଲେଙ୍ଗିରି ରାଣୀଗଡ଼ ବୋରିପୁଟରେ ମାଟି ଅତଡ଼ା ତଳେ ଏବେ ବି ଫସି ରହିଛନ୍ତି 4 ଶ୍ରମିକ। ଉଦ୍ଧାର କାର୍ଯ୍ୟ ଜାରି। ଗତକାଲି ସନ୍ଧ୍ୟାରେ ପଥର ଖୋଳା ବେଳେ ଘଟିଥିଲା ଅଘଟଣ। ସେପଟେ ଜୟନଗରରେ କାନ୍ଥ ଭୁଶୁଡ଼ି 3 ଗୁରୁତର। ଅଭାବନୀୟ ମୟୂରଭଞ୍ଜ ଡେଙ୍ଗଦା ଗାଁରେ ପଥରରେ ଛେଚି ଯୁବକଙ୍କୁ ହତ୍ୟା। ନବରଙ୍ଗପୁର ପନାର ଗାଁରେ ନାବାଳକକୁ ତଣ୍ଟି କାଟି ହତ୍ୟା ଉଦ୍ୟମ, 2 ଦୁର୍ବୃତ୍ତ ଫେରାର। ପୋଲିସର ଛାନଭିନ ଜାରି। ଓଡ଼ଗାଁ ଥାନା ରଗଡ଼ିମଡ଼ା ପୋଲିସ ସାହିରୁ 84 ବସ୍ତା ଭାଙ୍ଗ ଜବତ। ଘରେ ଥିବା ଅଣ୍ଡରଗ୍ରାଉଣ୍ଡରୁ ଭାଙ୍ଗକୁ ଜବତ କରିଛି କଟକ ଅବକାରୀ ବିଭାଗ। ଜଣେ ଗିରଫ, 3 ଅଟକ। ହାର୍ଡକୋର ମାଓବାଦୀ ଅଲିକ ଚକ୍ରବର୍ତ୍ତୀଙ୍କୁ ଆଜି କୋର୍ଟ ଚାଲାଣ କରିବ ପୋଲିସ। ଭୁବନେଶ୍ୱର ଏସଡିଜେଏମଙ୍କ କୋର୍ଟରେ ହାଜର ପରେ ରିମାଣ୍ଡ ଆବେଦନ କରିବ ପଶ୍ଚିମବଙ୍ଗ ପୋଲିସ। ଗତକାଲି ଏକ ଘରୋଇ ହସ୍ପିଟାଲରୁ ଧରାପଡ଼ିଥିଲା ଅଲିକ। ଭିଜିଲାନ୍ସ ଜାଲରେ ଫରେଷ୍ଟର। ବିଶ୍ରା ରେଞ୍ଜ ବନ୍ଧମୁଣ୍ଡା ଫରେଷ୍ଟର ବିପିନ ରକ୍ସାଙ୍କ ଅଫିସ ସହ 4ଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ମାଷ୍ଟରମାଇଣ୍ଡ ପୁଞ୍ଜିଲାଲଙ୍କ ଜାମିନ ଆବେଦନ ଉପରେ ଆଜି ଆସିବ ରାୟ। ଗତକାଲି ଶୁଣାଣି ସରିଥିଲେ ବି ରାୟ ସଂରକ୍ଷିତ ରଖିଥିଲେ ବଲାଙ୍ଗୀର ଅତିରିକ୍ତ ଦୌରା ଜଜ୍। ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତର ଦ୍ୱିତୀୟ ଦିନ। ଉଚ୍ଚଶିକ୍ଷା, ପ୍ରତିରକ୍ଷା ଆଦି ପ୍ରସଙ୍ଗରେ ଚୁକ୍ତି ସ୍ୱାକ୍ଷର ସମ୍ଭାବନା। ସାଙ୍ଗ୍ରିଲା ଡାୟଲଗ୍ରେ ଏସିଆ ପ୍ରଶାନ୍ତ କ୍ଷେତ୍ରରେ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗରେ ଅଭିଭାଷଣ ଦେବେ ମୋଦି।